ରାଜ୍ୟରେ ଥମୁନି ଦାଦନ ଦୁଃଖ। କିଏ ଶବ ହୋଇ ଘରକୁ ଫେରୁଛି ତ କାହାର ଫେରିବା ବାଟକୁ ଚାହିଁ ବସିଛନ୍ତି ତାଙ୍କ ପରିବାର ଲୋକମାନେ। ତେବେ ଭୋକର ଜ୍ୱାଳାକୁ ମେଣ୍ଟାଇବା ପାଇଁ ବାହାର ରାଜ୍ୟ ମୁହାଁ ହେଉଛନ୍ତି ଲୋକମାନେ। ତେଣୁ ଏହାର ଭରପୁର ଫାଇଦା ଉଠାଉଛନ୍ତି ଦାଦନ ଦଲାଲ। ସେହିପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଏନଗୁଡ଼ା ଗ୍ରାମରେ, ଯାହାକି ଦାଦନ ଦଲାଲର ପ୍ରଲୋଭନରେ ପଡ଼ି 80,000 ଟଙ୍କାରେ ବନ୍ଧା ପଡ଼ିଛନ୍ତି ଦୁଇ ଜଣ ଭାଇ। ସେପଟେ ଦୁଇ ଭେଣ୍ଡିଆ ପୁଅଙ୍କୁ ଉଦ୍ଧାର କରିବା ପାଇଁ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପରିବାର ଲୋକମାନେ। ମିଳିଥିବା ସୂଚନା ଅନୁଯାୟୀ, ଗତ 16 ତାରିଖ ଦିନ ଛତାଗୁହରା ଗ୍ରାମର କୃଷ୍ଣ ଦୁର୍ଗା ନାମକ ଜଣେ ଯୁବକଙ୍କ ପ୍ରଲୋଭନରେ ପଡ଼ି ରଇନଗୁଡ଼ା ଗ୍ରାମର ଦୁଇ ଭାଇ ଭରତ ମାଝୀ ଓ ଚତୁର ମାଝୀ କାମ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଯାଇଥିଲେ। କିନ୍ତୁ ଦଲାଲ ଜଣଙ୍କ ସେମାନଙ୍କୁ ଉମରକୋଟ ବଦଳରେ ମଧ୍ୟପ୍ରଦେଶ ଇନ୍ଦୁର ଆବୁପୁରା ମଣ୍ଡୱାଇର ଏକ ବୋରିଂ ଠିକାଦାର ପାଖକୁ ନେଇଯାଇଥିଲେ। ତେବେ ସେଠାରେ କାମ ଆରମ୍ଭ ହେବା ପରେ ଦୁଇ ଭାଇ ଦେଖିଥିଲେ ଯେ ସେମାନଙ୍କୁ ଦିନରାତି କାମରେ ଖଟାଉଛନ୍ତି, କିନ୍ତୁ ଭଲ ଭାବରେ ଖାଇବାକୁ ଦେଉନାହାନ୍ତି। ଏପରିକି ଦିନରାତି ଗୋଟିଏ କପଡ଼ା ପିନ୍ଧି ସେମାନେ କାମ କରୁଥିବା ବେଳେ ସେମାନଙ୍କୁ ବିଭିନ୍ନ ନିର୍ଯାତନା ଦିଆଯାଉଥିବା ନେଇ ଦୁଇ ଭାଇ ପରିବାର ଲୋକଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସେପଟେ ଠିକାଦାର ଦଲାଲ କୃଷ୍ଣ ଦୁର୍ଗା ତୁମ ଦୁଇ ଭାଇଙ୍କୁ 80,000 ଟଙ୍କାରେ ରଖିଛି ବୋଲି ସେ କହୁଛି। ସେପଟେ ଦୁଇ ଭାଇଙ୍କ ପରିବାର ଲୋକମାନେ ବାରମ୍ବାର କୃଷ୍ଣ ଦୁର୍ଗାଙ୍କୁ ନିଜ ପୁଅମାନଙ୍କୁ ଫେରାଇ ଆଣିବା ପାଇଁ କହୁଥିଲେ ମଧ୍ୟ ଆଜି ଆସିବେ, କାଲି ଆସିବେ ବୋଲି ପ୍ରତିଶ୍ରୁତି ଦେଉଥିବା ତାଙ୍କ ପରିବାର ଲୋକମାନେ କହିଛନ୍ତି। ତେଣୁ ପରିବାର ଲୋକମାନେ ଶେଷରେ ନିରୁପାୟ ହୋଇ ଦୁଇ ପୁଅଙ୍କୁ ଫେରାଇ ଆଣିବା ପାଇଁ କୋକସରା ପୁଲିସର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି।
ଗ୍ରାମର ଅନାଦି ମାଝୀ ସେ ଆସି ଗୋଟେ ବର୍ତ୍ତମାନ ଗୋଟେ ଅଭିଯୋଗ ଦେଉଛନ୍ତି ଯେ ଗତ 16/10/2020 ଦିନ ତାଙ୍କର ଦୁଇ ପୁଅ ଭାରତ ମାଝୀ ଆଉ ଚତୁର ମାଝୀ ଏମାନଙ୍କୁ ଛତାଗୋୟାର କୃଷ୍ଣ ଦୁର୍ଗା ବୋଲି ଜଣେ ଅଟୋରେ ବସେଇକି ସେ ନେଇ ଗଲେ ସେମାନେ, ଆଉ ବର୍ତ୍ତମାନ ଫେରି ନାହାନ୍ତି ସେମାନେ। ଆଉ ବର୍ତ୍ତମାନ ସେମାନେ ଖବର ପାଉଛନ୍ତି ଯେ ତାଙ୍କର ଦୁଇ ପୁଅ ଇନ୍ଦୋରରେ ଅଛନ୍ତି, ଆଉ ସେନର ଯେଉଁ କାମ କରୁଛନ୍ତି ଯେଉଁ ଇନ୍ଦୋରର ଯେଉଁ ମାଲିକ ପାଖରେ, ସେମାନେ ତାଙ୍କୁ ଟର୍ଚର କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଅଭିଯୋଗ ପାଇ ଏହି ହିସାବରେ କେସ୍ ମାନେ ରୁଜୁ ହେବ। ଇନଭେଷ୍ଟିଗେସନ୍ କଲା ପରେ ତାର ଯାହା ମାନେ ତଦନ୍ତ ସତ୍ୟ ହେବ, ସେଇ ହିସାବରେ ଆକ୍ସନ୍ ପଦକ୍ଷେପ ନିଆଯିବ।
ସରକାର ଚୋଲ ଅଡ଼େ ଜଗାବା ବେଲେ ଆଜ୍ଞା ମୋର୍ ପୁଅମାନେ ଲୋରିକି ଗଲେ ତମର ଅମରକୋଟ ଯାଉଛୁ ବେଲେ।
ସବୁଯାକ ଭାଇ ନାକକୁ ମାଂସ ଲାଗିକିନା ଅଛି। ଭଲ ଆଉ ପଚାରିବେ ନାହିଁ ଯେ କିଛି ଅସୁବିଧା ନାହିଁ। କ'ଣ ହେଇଛି? କ'ଣ ହେଇଛି? ହଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।